1778 ଜେମ୍ସ କୁକ୍ଙ୍କ ଦ୍ୱାରା ହାୱାଇ ଆବିଷ୍କୃତ। 1886 ଆଧୁନିକ ହକିର ଜନ୍ମ। ସେହିପରି 1896 ପ୍ରଫେସର ଏଚ୍ ଏଲ୍ ସ୍ମିଥଙ୍କ ଦ୍ୱାରା ପ୍ରଥମ ଏକ୍ସରେ ମେସିନ୍ ପ୍ରଦର୍ଶିତ ଏବଂ 1911ରେ ପେନ୍ସିଲଭାନିଆରେ ଏକ ଜାହାଜ ଉପରେ ପ୍ରଥମ ଥର ପାଇଁ ବିମାନ ଅବତରଣ। ସେପଟେ 1936ରେ ବ୍ରିଟିଶ ଲେଖକ ରୁଡୟାର୍ଡ କିପଲିଂଙ୍କ ପରଲୋକ ହୋଇଥିଲା ଏବଂ 1985ରେ ମହାନଦୀ ଅବବାହିକାରେ ତୈଳ ଓ ଗ୍ୟାସ୍ ସନ୍ଧାନ ମିଳିଥିଲା ଏବଂ 1995ରେ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ଦୁଃଖୀରାମ ସ୍ୱାଇଁଙ୍କ ପରଲୋକ ମଧ୍ୟ ଘଟିଥିଲା। 1997ରେ ୱେନ୍ସାଙ୍କ ବର୍ଣ୍ଣିତ ପୁଷ୍ପଗିରି ବିହାର ଧର୍ମଶାଳାର ଲାକୁଡ଼ି ପାହାଡ଼ ବୋଲି ପ୍ରମାଣିତ ମଧ୍ୟ ହୋଇଥିଲା। 2003ରେ ହିନ୍ଦୀ କବି ଓ ଲେଖକ ହରିବଂଶ ରାୟ ବଚ୍ଚନଙ୍କ ପରଲୋକ ହୋଇଥିଲା। 2005ରେ ବିଶ୍ୱର ସବୁଠୁ ବଡ଼ ବାଣିଜ୍ୟିକ ଜେଟ୍ ବିମାନ ଏୟାରବସ୍ A380 ଲୋକାର୍ପିତ କରାଯାଇଥିଲା। 2016ରେ କଳିଙ୍ଗ ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ ଉଦ୍ଘାଟିତ ହୋଇଯାଇଥିଲା।